ପାକିସ୍ତାନ ଉପରେ ଇସ୍ରାଏଲର ଆଟାକ୍, ଏହା ଶୁଣିବାକୁ ଟିକେ ଖଟକା ଲାଗୁଥାଇପାରେ, କିନ୍ତୁ କଥା ସତ। ଅର୍ଥ ପାକିସ୍ତାନ ଆମ୍ବାସି ଉପରେ ବା ଦୂତାବାସ ଉପରେ ଇସ୍ରାଏଲ ଆଟାକ୍ କରିଛି ଏବଂ ଯେଉଁ ପାକିସ୍ତାନ ଦିନେ ଇରାନ ଏବଂ ଆମେରିକା ଭିତରେ ଶାନ୍ତି ଦୂତ ହୋଇ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରସ୍ତାବ ଦେଇଥିଲା, ସେହି ପାକିସ୍ତାନର ଦୂତାବାସ ଉପରେ ଇସ୍ରାଏଲ ଆଟାକ୍ କରିଛି। ଏହା ଶୁଣିବାକୁ ନିହାତି ଅଡ଼ୁଆ ଲାଗୁଛି, କିନ୍ତୁ ଯାହା ସୂଚନା ଆପଣ ଦେଉଥିଲେ, ଯେଉଁଭଳି ଭାବରେ ଇରାନରେ ଥିବା ପାକିସ୍ତାନ ଦୂତାବାସ ନିକଟରେ ଏହି ଆକ୍ରମଣ ହୋଇଛି, ହୁଏତ ଏହା ରିପୋର୍ଟରେ ଯାହା କୁହାଯାଉଛି ଯେ ଇସ୍ରାଏଲର ସିଧାସଳଖ ଟାର୍ଗେଟ ନଥିଲା ପାକିସ୍ତାନ ଦୂତାବାସ ଉପରେ ଆଟାକ୍ କରିବା ପାଇଁ। କିନ୍ତୁ ଏକଥା ଶୁଣାଯାଉଛି, ଯେହେତୁ ପାକିସ୍ତାନ ଦୂତାବାସ ନିକଟରେ ଇରାନର ଏକ ବଡ଼ ସାମରିକ ପ୍ରତିଷ୍ଠାନ ରହିଥିଲା, ତା ଉପରେ ହୁଏତ ଇସ୍ରାଏଲ ଆଟାକ୍ କରୁଥାଇପାରେ। ହୁଏତ ଜାଣିଶୁଣି ପାକିସ୍ତାନ ଦୂତାବାସ ଉପରେ ଏହା ଆଟାକ୍ ହୋଇଥାଇପାରେ, ନମ୍ବର ୱାନ୍। ନମ୍ବର ଟୁ, ହୁଏତ ବା ମିସ୍ ଫାୟାର ହୋଇଥାଇପାରେ। ଅର୍ଥ ଇସ୍ରାଏଲର ଯେଉଁ ମିଜାଇଲ ଆଟାକ୍ ହୋଇଛି, ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଆଟାକ୍ କରିବା ପରିବର୍ତ୍ତେ ଏହା ଲକ୍ଷ୍ୟଚ୍ୟୁତ ହୋଇ ପାକିସ୍ତାନ ଦୂତାବାସ ନିକଟରେ ଆକ୍ରମଣ ହୋଇଥାଇପାରେ, ଏକଥା କୁହାଯାଉଛି। କିନ୍ତୁ ତା ପରବର୍ତ୍ତୀ କଥା ହେଉଛି ଯେ ପାକିସ୍ତାନ କ'ଣ କହିଛି। ପାକିସ୍ତାନ ଏହି ଉପରେ କଠୋର ଆଭିମୁଖ୍ୟ ମଧ୍ୟ ନେଇଛି ଏବଂ ଇସ୍ରାଏଲକୁ ମଧ୍ୟ ସଫା ସଫା କହିଛି ଯେ ଆମକୁ ଆପଣ ତେହେରାନ ଭାବନ୍ତୁ ନାହିଁ, ଆମକୁ ଇରାନ ଭାବନ୍ତୁ ନାହିଁ, ଆମେ ମଧ୍ୟ ଆଟାକ୍ କରିବାର ସାମର୍ଥ୍ୟ ରଖୁଛି। କିନ୍ତୁ ଯଦି ଆମର କୌଣସି କ୍ଷତି ହୋଇଥାଏ, ତାର ପରବର୍ତ୍ତୀ ସମୟରେ ପୁରା ବିଶ୍ୱରେ ରହିଥିବା ଯେତିକି ପାକିସ୍ତାନୀ ଦୂତାବାସ ରହିଛି, ତାହା ସୁରକ୍ଷିତ ହେବା ନିହାତି ଆବଶ୍ୟକ। ତେବେ ଆମେ କ୍ଷୟକ୍ଷତି ବିଷୟରେ ଜାଣିବା। ଯଦିଓ ଏ ଆଟାକ୍ ଯାହା ହେଇଛି, ଯାହା ସୂଚନା ଆସି ପହଞ୍ଚୁଛି, ଦୂତାବାସ ବା ଇରାନରେ ଥିବା ଅବସ୍ଥାପିତ ପାକିସ୍ତାନ ଦୂତାବାସରେ ପାଖାପାଖି 50 ଜଣ ସପୋର୍ଟ ଷ୍ଟାଫ୍ ସହିତ ପାକିସ୍ତାନ ଆମ୍ବାସଡର ମଧ୍ୟ ରହିଥିଲେ ଏବଂ ଦୂତାବାସରେ ରହିଥିଲେ। ଯାହା ଆମେ ସୂଚନା ରହୁଛି ଯେ ମଧୁସର ଟିପୁ ମଧ୍ୟ ରହିଥିଲେ, ସେ ମଧ୍ୟ ସୁରକ୍ଷିତ ରହିଛନ୍ତି। ଏବଂ ହଠାତ୍ ଗୋଟିଏ ବିସ୍ଫୋରଣର ଶବ୍ଦ ଶୁଭିଥିଲା, ହଠାତ୍ ବିଲ୍ଡିଂ ଥରି ଯାଇଥିଲା ଏବଂ ଯାହା ସୂଚନା ଆସୁଛି ଯେ କୌଣସି ଷ୍ଟ୍ରକ୍ଚରାଲ ଡ୍ୟାମେଜ୍ ହୋଇନାହିଁ, ଅର୍ଥ ଭିତ୍ତିଭୂମିରେ କୌଣସି କ୍ଷତି ପହଞ୍ଚା ଯାଇନାହିଁ। କିନ୍ତୁ ଏକଥା ସତ, ଯଦି ଇସ୍ରାଏଲର ଆଟାକ୍ ଇରାନ ଉପରେ ହୋଇଥିଲା, ଯଦି ଇରାନର ସାମରିକ ପ୍ରତିଷ୍ଠାନ ଉପରେ ହେଇଥିଲା, ତାହେଲେ ଇସ୍ରାଏଲର ମିସାଇଲ କେମିତି ଲକ୍ଷ୍ୟଚ୍ୟୁତ ହେଲା? ନା ଏହା ଗୋଟିଏ ପ୍ରକାର ଗୋଟିଏ ପାକିସ୍ତାନ, ଯେଉଁ ପାକିସ୍ତାନ ଶାନ୍ତି ଦୂତ ହୋଇ ଆମେରିକା ଏବଂ ଇରାନ ଭିତରେ ଗୋଟିଏ ବନ୍ଧୁତା ବା ଗୋଟିଏ ଯୁଦ୍ଧ ବନ୍ଦ କରିବା ପାଇଁ ଗୋଟିଏ ଶାନ୍ତିଦୂତ ହେଉଥିଲା, ସେହି ପାକିସ୍ତାନ ଦୂତାବାସ ଉପରେ ନିହାତି ଆଟାକ୍ ହୋଇଛି, ଯାହା ବର୍ତ୍ତମାନ ସମସ୍ତଙ୍କୁ ତାଜୁବ କରୁଛି। ଏବଂ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହିଁବା ଯେ ଏକ୍ସପ୍ଲୋଜନ୍ ଯଦିଓ ଏତେ ବଡ଼ ହୋଇନାହିଁ, ବିସ୍ଫୋରଣ ଏତେ ବଡ଼ ହୋଇନାହିଁ, କିନ୍ତୁ ନିହାତି ଭାବରେ ଏହା ପାକିସ୍ତାନ ପାଇଁ ଏବଂ ଇସ୍ରାଏଲ ପାଇଁ ମଧ୍ୟ ଗୋଟେ ଥ୍ରେଟନିଂ ରହୁଛି ଯେ ଯେଭଳି ଭାବରେ ମିସାଇଲ ମିସଗାଇଡ୍ ହୋଇଥିଲା କି ଇସ୍ରାଏଲର, ଯଦି ହେଲା ତାହେଲେ କେଉଁ ପରିସ୍ଥିତିରେ ହେଲା, ଏହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ ରହୁଛି। ଏବଂ ପାକିସ୍ତାନ ମଧ୍ୟ ଚେତାବନୀ ଦେଇଛି, ବିଶ୍ୱରେ ଯଦି ଏମିତି ଆଟାକ୍ ହୁଏ ତାହା ନିନ୍ଦା କରିବା ସହିତ ସାରା ବିଶ୍ୱରେ ଥିବା ପାକିସ୍ତାନ ଦୂତାବାସ ନିକଟରେ ଯେଉଁ ସୁରକ୍ଷା ମଧ୍ୟ ଆବଶ୍ୟକତା ବୋଲି ପାକିସ୍ତାନ ତରଫରୁ କୁହାଯାଇଛି। ଏବଂ ଏ ନେଇ ମଧ୍ୟ ଯାହା ସୂଚନା ଆସି ପହଞ୍ଚୁଛି, ଆମେ ଜଣାଇବାକୁ ଚାହିଁବା ଯେ ଏଇ ଇନସିଡେଣ୍ଟ ପରେ ପାକିସ୍ତାନ ଷ୍ଟ୍ରାଟେଜିକ୍ ଫୋରମ୍ ମଧ୍ୟ ଏହାକୁ ଦୃଢ଼ ନିନ୍ଦା କରିଛି ଏବଂ ୱାର୍ଣ୍ଣିଂ ଦେଇଛି ଇସ୍ରାଏଲକୁ ଯେ ପରବର୍ତ୍ତୀ ସମୟରେ "Pakistan is no Qatar", ଅର୍ଥାৎ ଯେ କୋଟ୍ ଅନକୋଟ୍ କହିଛି, "Pakistan is no Qatar"।